ଖବର, ରାସନ ପାଇବେ କି ନାହିଁ? ସରକାରଙ୍କ କଡ଼ା ଚେତାବନୀ ପରେ ବି ରାଜ୍ୟରେ ଏବେ 10 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ଯୋଗାଣ ମନ୍ତ୍ରୀଙ୍କ ଗୋଟିଏ ପରେ ଗୋଟିଏ ହେଡଲାଇନ୍ ଫେଲ୍ ହୋଇଛି। ଆଉ ତାଲିକାରେ ଏକ ନମ୍ବରରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମରେ ଏବେ ବି 1,30,000ରୁ ଅଧିକ ଲୋକ KYC କରିନଥିବାରୁ ସେମାନଙ୍କ ରାସନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ସୁଯୋଗ ଦେବା ପରେ ବି କାହିଁକି କାମ ଅଧାରେ ଅଟକି ରହିଛି, ତାହା ବଡ଼ ପ୍ରଶ୍ନ ହୋଇଛି। ଯଦି ଆପଣ ବି ଏପର୍ଯ୍ୟନ୍ତ ଏହା କରିନାହାନ୍ତି, ତେବେ ଶୀଘ୍ର ସତର୍କ ହୋଇଯାଆନ୍ତୁ, ନଚେତ୍ ଆଗାମୀ ଦିନରେ ଅସୁବିଧାରେ ପଡ଼ିପାରନ୍ତି। ପରବର୍ତ୍ତୀ ଖବର, ନଅ ରାଜ୍ୟରେ ବଡ଼ ଓଲଟ ପାଲଟ। ଦେଶର ରାଜନୈତିକ ମାନଚିତ୍ର ଅଛି ବଡ଼ ପରିବର୍ତ୍ତନ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ନଅଟି ରାଜ୍ୟର ରାଜ୍ୟପାଳ ଓ ଉପରାଜ୍ୟପାଳକୁ ବଦଳାଇ ଦିଆଯାଇଛି। ଦିଲ୍ଲୀକୁ ମିଳିଛନ୍ତି ନୂଆ ଉପରାଜ୍ୟପାଳ ତରଣଜିତ ସିଂ। ଅନ୍ୟପଟେ ପଶ୍ଚିମବଙ୍ଗ ରାଜନୀତିରେ ସୃଷ୍ଟି ହୋଇଛି ବଡ଼ ହଲଚଲ। 3.5 ବର୍ଷ ପରେ ହଠାତ୍ ଇସ୍ତଫା ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ CV ଆନନ୍ଦ ବୋଷ। ନିର୍ବାଚନ ପୂର୍ବରୁ ଏହି ଅଚାନକ ଇସ୍ତଫା ଓ ନୂଆ ନିଯୁକ୍ତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କ'ଣ ଏହି ବଡ଼ ପରିବର୍ତ୍ତନ ପଛର ପ୍ରକୃତ କାରଣ? ରାଜନୀତିକ ଗଳିକନ୍ଦିରେ କ'ଣ ଚାଲିଛି ଖେଳ? ଦେଖିବା ପାଇଁ ଜଡ଼ିତ ରୁହନ୍ତୁ ଆମ ସହ। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ କେବେ ଆସିବ ଟଙ୍କା? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ନେଇ ଚାଷୀଙ୍କ ଅପେକ୍ଷା ଆହୁରି ବଢ଼ିବାରେ ଲାଗିଛି। ହୋଲିରେ ଆଶା ଥିଲା, କିନ୍ତୁ ଏବେ ସମସ୍ତଙ୍କ ନଜର ମାର୍ଚ୍ଚ 13 ତାରିଖ ଉପରେ। ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଆସାମ ଗସ୍ତ ସମୟରେ ଏହି 2000 ଟଙ୍କା ରାଶି ଜାରି ହୋଇପାରେ। ରିପୋର୍ଟ ଅନୁସାରେ ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ସିଧାସଳଖ ଟଙ୍କା ପହଞ୍ଚିପାରେ। କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ସହାୟତା ଦେଉଥିବା ବେଳେ ଚାଷୀ ଏହି କିସ୍ତି ପାଇଁ ଉତ୍ସାହିତ ଓ ଅପେକ୍ଷା କରିଛନ୍ତି। ତେବେ ଠିକ୍ ସୂଚନା ପାଇଁ ସରକାରୀ ପୋର୍ଟାଲ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜଳୁଛି ଜଙ୍ଗଲ, ହଜୁଛି ପରିବେଶ। ଜଳୁଛି ଜଙ୍ଗଲ, ହଜୁଛି ପରିବେଶ। ଖରା ଦିନ ଆରମ୍ଭରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଙ୍ଗଲ ନିଆଁର ପ୍ରକୋପ ଚିନ୍ତା ବଢ଼ାଇଛି। କୋରାପୁଟରୁ କେନ୍ଦୁଝର ଆଉ ମୟୂରଭଞ୍ଜରୁ ବୌଦ୍ଧ, ସବୁଠି ଜଙ୍ଗଲ ହୁଡୁ ହୁଡୁ ହୋଇ ଜଳୁଛି। ମୟୂରଭଞ୍ଜ କପ୍ତିପଦାରେ 24 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲାଗି ରହିଥିବା ବେଳେ ବାଘମୁଣ୍ଡା, ସାଣଦେଇ ଓ ବାବ୍ରବାଙ୍କ ଜଙ୍ଗଲ ଏବେ ସମ୍ପୂର୍ଣ୍ଣ ଜଳିବାରେ ଲାଗିଛି। ଶୁଖିଲା ପତ୍ର ଇନ୍ଧନ ଭଳି କାମ କରୁଥିବାରୁ ନିଆଁ ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ଡେଉଁଛି। କେବଳ ମୂଲ୍ୟବାନ ଗଛ ନୁହେଁ, ବାସସ୍ଥାନ ହରାଇ ଜୀବଜନ୍ତୁ ଏବେ ଜନବସତି ମୁହାଁ ହେଉଛନ୍ତି। ଜଙ୍ଗଲ ବିଭାଗର ନୀରବତା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଗକୁ ଗ୍ରୀଷ୍ମର ପ୍ରକୋପ ବଢ଼ିଲେ ପରିସ୍ଥିତି କ'ଣ ହେବ? କେବେ ଚେତିବ ବିଭାଗ? ପରବର୍ତ୍ତୀ ଖବର, ସୀମା ପାରିରୁ ବଡ଼ ବିପଦ। ସୀମା ପାରିରୁ ବଡ଼ ବିପଦ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଭାରତୀୟ ସୀମାରେ ବଢ଼ିଛି ସଙ୍କଟ। ଗୁଇନ୍ଦା ବିଭାଗର ରିପୋର୍ଟ ମୁତାବକ ଜାମ୍ମୁ କାଶ୍ମୀର ନିକଟସ୍ଥ ସୀମାରେଖାରେ ଏବେ 1000ରୁ 1500 ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଅପେକ୍ଷାରେ ରହିଛନ୍ତି। ଏହି ଖବର ସାରା ଦେଶର ସୁରକ୍ଷା ବ୍ୟବସ୍ଥାକୁ ହାଇ ଆଲର୍ଟ ରଖାଯାଇଛି। ସୀମାନ୍ତ ସୁରକ୍ଷା ବଳକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଦେଶର ସୁରକ୍ଷା ସଂସ୍ଥାଗୁଡ଼ିକ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆତଙ୍କବାଦୀ ଯେକୌଣସି ଅନୁପ୍ରବେଶ ପ୍ରୟାସକୁ ବିଫଳ କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତ। ସୀମାରେ ବଢ଼ୁଥିବା ଏହି ଉତ୍ତେଜନା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ପରବର୍ତ୍ତୀ ଖବର, ଡିଜିଟାଲ ହେବ ଭାରତର ଜନଗଣନା। 2027 ଜନଗଣନା ପାଇଁ ଆଜି ନୂଆଦିଲ୍ଲୀରେ ଉନ୍ମୋଚନ ହୋଇଛି ଚାରିଟି ଅତ୍ୟାଧୁନିକ ଡିଜିଟାଲ ପ୍ଲାଟଫର୍ମ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏହି କାର୍ଯ୍ୟକ୍ରମରେ ଦୁଇଟି ସ୍ୱତନ୍ତ୍ର ମାସ୍କଟ ପ୍ରଗତି ଓ ବିକାଶକୁ ଉନ୍ମୋଚନ କରିଛନ୍ତି, ଯାହା ଜନଗଣନାରେ ମହିଳା ଓ ପୁରୁଷଙ୍କ ସମାନ ଅଂଶଗ୍ରହଣ ପ୍ରତୀକ। ଘରକୁ ଘର ବୁଲି 30 ଲକ୍ଷରୁ ଅଧିକ ଜନଗଣନା ସୁରକ୍ଷିତ ମୋବାଇଲ ଆପ୍ ମାଧ୍ୟମରେ ସଂଗ୍ରହ କରିବେ ତଥ୍ୟ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଜନଗଣନା ଭାରତକୁ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସଂକଳ୍ପକୁ ଆହୁରି ମଜବୁତ କରିବ। ସଠିକ, ସୁରକ୍ଷିତ ଓ ବ୍ୟାପକ, ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଏହି ମହା ଅଭିଯାନ। ଏବେ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଦେଶର ବିକାଶର ସଠିକ ଚିତ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପରୀକ୍ଷା ବାତିଲ, ଛାତ୍ରଛାତ୍ରୀ ଚିନ୍ତାରେ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ CBSE ଏକ ବଡ଼ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। କେବଳ ସେତିକି ନୁହେଁ, ଦ୍ୱାଦଶ ଶ୍ରେଣୀର ମାର୍ଚ୍ଚ 7 ତାରିଖ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ବାହାରିନ, ଇରାନ, କୁବେତ, ଓମାନ, କତାର, ସାଉଦି ଆରବ ଏବଂ UAEରେ ରହିଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋର୍ଡ ଏହି ପଦକ୍ଷେପ ନେଇଛି। ଖୁବ୍ ଶୀଘ୍ର ପରୀକ୍ଷା ଫଳ ବା ପରବର୍ତ୍ତୀ ପଦକ୍ଷେପ ନେଇ ବୋର୍ଡ ସ୍ପଷ୍ଟ ସୂଚନା ଦେବ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସରକାରୀ ବିଜ୍ଞପ୍ତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତର ଫାଇନାଲ ଟିକେଟ କନଫର୍ମ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ବୁମରାଙ୍କ ଚମତ୍କାର ବୋଲିଂ ବଳରେ ଇଂଲଣ୍ଡକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ମୁକାବିଲାରେ 7 ରନରେ ବିଜୟୀ ହୋଇ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ସଞ୍ଜୁଙ୍କ ଚମତ୍କାର 89 ରନ୍ ସହାୟତାରେ ଭାରତ 253 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲେ। ଜବାବରେ ଇଂଲଣ୍ଡ ପକ୍ଷରୁ ଜାକବ ବେଥେଲ ଶତକ ହାସଲ କରି କଡ଼ା ଟକ୍କର ଦେଇଥିଲେ ମଧ୍ୟ ଶେଷରେ ହାର ମାନିଥିଲେ। ଏବେ ଟାଇଟଲ ପାଇଁ ନ୍ୟୁଜିଲାଣ୍ଡ ସହ ହେବ ମହାସଂଗ୍ରାମ। ଫାଇନାଲରେ କ'ଣ କମାଲ କରିବେ ଟିମ୍ ଇଣ୍ଡିଆ, ଏବେ ସମସ୍ତଙ୍କ ନଜର ଟ୍ରଫି ଉପରେ।
ପରବର୍ତ୍ତୀ ଖବର, ପାଣି ପାଇଁ ରାଜ୍ୟରେ ହାହାକାର। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ଭଳି ବଡ଼ ବଡ଼ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବତା କିଛି ଅଲଗା। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ବଡ଼ ତକଲା ଗାଁରେ ଏବେ ବି ଶୋଷ ମେଣ୍ଟୁନି। ଗାଁରେ ପାଣି ଟାଙ୍କି ଅଛି, ନଳକୂପ ଅଛି, ହେଲେ ପାଣି ନାହିଁ। କେବଳ ଯୋଜନା କାଗଜ କଲମରେ ସୀମିତ ରହିଯାଇଛି ଆଉ ଗ୍ରାମବାସୀ ପିଇବା ପାଇଁ ସଂଘର୍ଷ କରୁଛନ୍ତି। ଜଳ ଯୋଗାଣ ବିଭାଗର ନିରବତା ଏବେ ସବୁଠୁ ବଡ଼ ପ୍ରଶ୍ନ। କେବେ ମିଳିବ ଏହି ଜଳ ଯନ୍ତ୍ରଣାରୁ ମୁକ୍ତି? ପ୍ରଶାସନ ନିଦ କେବେ ଭାଙ୍ଗିବ? ପରବର୍ତ୍ତୀ ଖବର, ଘରେ ପାଇବେ ସୁନାମଧନ୍ୟ ଆତିଥ୍ୟ। ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶା ଆସିଲା ନୂଆ ସୁଯୋଗ। ଆଜି ଭୁବନେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିଛନ୍ତି ଗୋ ହୋମେଷ୍ଟ ପୋର୍ଟାଲ। ଏଣିକି ଓଡ଼ିଶାର କୋଣ ଅନୁକୋଣରେ ଥିବା ସଂସ୍କୃତି ଓ ପରମ୍ପରାକୁ ଅତି ନିକଟରୁ ଅନୁଭବ କରିପାରିବେ ପର୍ଯ୍ୟଟକ। ଏହି ପୋର୍ଟାଲ କେବଳ ରହିବା ପାଇଁ ଜାଗା ଯୋଗାଇବ ନାହିଁ, ବରଂ ଗ୍ରାମାଞ୍ଚଳର ପରିବାର ଓ ମହିଳା ଉଦ୍ୟୋଗୀଙ୍କ ପାଇଁ ରୋଜଗାରର ଏକ ବଡ଼ ମାଧ୍ୟମ ସାଜିବ। ଓଡ଼ିଶା ହୋମଷ୍ଟେ ସ୍କିମ୍ 2025 ଅଧୀନରେ ଆରମ୍ଭ ହୋଇଥିବା ଏହି ପଦକ୍ଷେପ ପର୍ଯ୍ୟଟନ ଶୈଳୀରେ ଆଣିବ ପରିବର୍ତ୍ତନ। ଆଉ ଡେରି କାହିଁକି? ପରବର୍ତ୍ତୀ ଖବର, ପ୍ରବାଦ ପୁରୁଷଙ୍କ ସ୍ୱପ୍ନ। ଓଡ଼ିଶା ସ୍ୱାଭିମାନର ପ୍ରତୀକ, ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଆଜି ସାରା ରାଜ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିଜୁ ବାବୁ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ ତାଙ୍କ ଦେଖିଥିବା ପ୍ରତିଟି ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ସଂକଳ୍ପବଦ୍ଧ। ବିଜୁ ବାବୁଙ୍କ ସାହସ ଓ ଦୂରଦୃଷ୍ଟି ଆଜି ବି ପ୍ରତ୍ୟେକ ଓଡ଼ିଶାଙ୍କ ପାଇଁ ବଡ଼ ପ୍ରେରଣା। ସମୃଦ୍ଧ ଓଡ଼ିଶା ଗଠନ ହିଁ ହେବ ପ୍ରବାଦ ପୁରୁଷଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ସମୁଦ୍ର ମଧ୍ୟରେ ଆମେରିକା ଓ ଇରାନ ମଧ୍ୟରେ ମହାସଂଘର୍ଷ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆମେରିକା ଗୋଟିଏ ଶତ୍ରୁ ଯୁଦ୍ଧ ଜାହାଜ ଆଇଆଇଏସ୍ ଦେନାକୁ ବୁଡ଼ାଇ ଦେବା ପରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ବିସ୍ଫୋରକ। ଇରାନ ଏହାକୁ ସମୁଦ୍ରର ଅତ୍ୟାଚାର ବୋଲି କହି କଡ଼ା ଚେତାବନୀ ଦେଇଛି ଯେ ୱାଶିଂଟନ ଏହି ଭୁଲ ପାଇଁ ବହୁତ କିଛି ଭୋଗିବାକୁ ପଡ଼ିବ। ଆନ୍ତର୍ଜାତୀୟ ଜଳସୀମାରେ ଘଟିଥିବା ଏହି ଅଘଟଣ ପରେ ପୁରା ବିଶ୍ୱ ଏବେ ଏକ ବଡ଼ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି କି? ଖବର, ରାଡାରରୁ ଗାୟବ ହେବ ସୁଖୋଇ 30। ରାଡାରରୁ ଗାୟବ ଭାରତୀୟ ବାୟୁସେନାର ଶକ୍ତିଶାଳୀ ଲଢୁଆ ବିମାନ SU-30 MK। ଆସାମର ଜୋରହାଟ ଠାରୁ ଉଡ଼ାଣ ଭରିବା ପରେ ଏହି ଯୁଦ୍ଧ ବିମାନଟି ସମ୍ପୂର୍ଣ୍ଣ ରୂପେ ନିଖୋଜ ହୋଇଯାଇଛି। ଶେଷ ଥର ପାଇଁ ସନ୍ଧ୍ୟା 7ଟା 42 ମିନିଟରେ ଏହାର ସମ୍ପର୍କ ସ୍ଥାପିତ ହୋଇଥିଲା। ବାୟୁସେନା ପକ୍ଷରୁ ସୋସିଆଲ ମିଡିଆର ସୂଚନା ଦିଆଯାଇଛି ଯେ ବିମାନକୁ ଖୋଜିବା ପାଇଁ ବ୍ୟାପକ ସର୍ଚ୍ଚ ଅପରେସନ ଓ ଏହାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ସୂଚନାଯୋଗ୍ୟ, ସୁଖୋଇ 30 MKI ହେଉଛି ଭାରତୀୟ ବାୟୁସେନାର ମେରୁଦଣ୍ଡ। ବ୍ରହ୍ମାସ୍ତ୍ର ମିସାଇଲ ବହନ କ୍ଷମତା ରଖିଥିବା ଏହି ଆଧୁନିକ ଫାଇଟର ଜେଟ୍ର ନିଖୋଜ ହେବା ଘଟଣା ସମଗ୍ର ଦେଶରେ ଚିନ୍ତା ବଢ଼ାଇ ଦେଇଛି। ସର୍ଚ୍ଚ ଅପରେସନର ଲେଟେଷ୍ଟ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରହନ୍ତୁ। ପରବର୍ତ୍ତୀ ଖବର, ଦଣ୍ଡ ନୁହେଁ, ଏବେ ମିଳିବ ନ୍ୟାୟ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ନ୍ୟାୟ ସଂହିତାର ପ୍ରଦର୍ଶନୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏହି ଐତିହାସିକ ପ୍ରଦର୍ଶନୀର ଶୁଭାରମ୍ଭ ହେବ। ଔପନିବେଶିକ ଯୁଗର ଦଣ୍ଡ ବ୍ୟବସ୍ଥାକୁ ପଛରେ ପକାଇ ଭାରତ ଏବେ ଏକ ନୂଆ ନ୍ୟାୟ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହୋଇଛି। ବିଏନ୍ଏସ୍, ବିଏନ୍ଏସ୍ଏସ୍ ଏବଂ ବିଏସ୍ଏ ଭଳି ନୂଆ ଆଇନ ବ୍ୟବସାୟ ଜନଗଣନାକୁ ସଚେତନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ନିଲମ୍ବିତ ନ୍ୟାୟ ମାନେ ନ୍ୟାୟର ଅସ୍ୱୀକାର, ଏହି ମୂଳ ମନ୍ତ୍ରକୁ ସାମ୍ନାରେ ରଖି ଏବେ ତୁରନ୍ତ ବିଚାର ପ୍ରକ୍ରିୟା ହେବ ସମୟସୀମା ଭିତରେ। ପରବର୍ତ୍ତୀ ଖବର, ଭାଙ୍ଗୁଛି ମାଓଗଡ଼। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ପାଇଁ ଏକ ବଡ଼ ଝଟକା। ଓଡ଼ିଶା ରାଜ୍ୟ କମିଟିର ସଚିବ ବିକାଶ ସମେତ 15 ଜଣ ନକ୍ସଲ ଆଜି ନିଜର ଅସ୍ତ୍ରଶସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଏବେ 40 ଭଳି ମରଣାସ୍ତ୍ର ଧରିଥିବା 15 ଜଣ ବଡ଼ ମାଓ ନେତା ଅଛନ୍ତି। ପୋଲିସ ଆକ୍ରମଣ, ଚଢ଼ାଉ ଓ ସରକାରଙ୍କ ମାଓ ଦମନ ନୀତି କାରଣରୁ ଏହି ନକ୍ସଲମାନେ ସଂଗଠନ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପୋଲିସ ଏହି ଆତ୍ମସମର୍ପଣ କରିଥିବା ନକ୍ସଲକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛି। ଏହା ସ୍ପଷ୍ଟ କରୁଛି ଯେ ହିଂସାର ପଥ ଛାଡ଼ି ଏବେ ଅନେକ ନକ୍ସଲ ଶାନ୍ତିର ବାଟ ବାଛିବାକୁ ଆଗ୍ରହୀ। ପରବର୍ତ୍ତୀ ଖବର, ବଢ଼ିଲା ଓଡ଼ିଶାର ଖର୍ଚ୍ଚ ହାର। ରାଜ୍ୟର ବିକାଶ ପଥରେ ନୂଆ ଅଧ୍ୟାୟ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ରାଜ୍ୟର ଆର୍ଥିକ ସ୍ଥିତିର ସମୀକ୍ଷା କରାଯାଇଛି। ଖୁସିର କଥା ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରାଜ୍ୟର ଖର୍ଚ୍ଚ ହାର 9.3% ବୃଦ୍ଧି ପାଇଛି। କୃଷିଠାରୁ ଆରମ୍ଭ କରି ମତ୍ସ୍ୟ, ସମବାୟ ଏବଂ ଶକ୍ତି ବିଭାଗର ବ୍ୟୟ ବୃଦ୍ଧି ପାଇଥିବା ବେଳେ ଭିତ୍ତିଭୂମି ବିକାଶ ଉପରେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଗାମୀ 2026-27 ଆର୍ଥିକ ବର୍ଷ ପାଇଁ ନୂଆ ଯୋଜନାର ସଫଳ ରୂପାୟନ ନେଇ ସରକାର ଏବେଠାରୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ବିକାଶ ଏହି ଗତି ଓଡ଼ିଶାବାସୀଙ୍କ ପାଇଁ କ'ଣ ନୂଆ ସୁଯୋଗ ଆଣିବ, ତାହା ଉପରେ ଏବେ ସମସ୍ତଙ୍କ ନଜର।
ପରବର୍ତ୍ତୀ ଖବର, ପାରାଦୀପରେ ଆସୁଛି ଅତ୍ୟାଧୁନିକ ମାଛ ବଜାର। ମାଛ ଚାଷୀ ଓ ଖାଉଟିଙ୍କ ପାଇଁ ବଡ଼ ଖୁସି ଖବର ନେଇ ଆସିଛନ୍ତି ପାରାଦୀପ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏଠାରେ ଏକ ସ୍ୱଚ୍ଛ ଓ ଅତ୍ୟାଧୁନିକ ମାଛ ବଜାର ପ୍ରତିଷ୍ଠା ପାଇଁ ସେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ପ୍ରସ୍ତାବ ଦେଇଛନ୍ତି। ପାରାଦୀପ ଭଳି ଏକ ବନ୍ଦର ସହର ପାଇଁ ଏଭଳି ଏକ ବ୍ୟବସ୍ଥା ନିହାତି ଜରୁରୀ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାଷୀମାନେ ସେମାନଙ୍କ ଉତ୍ପାଦନର ଉଚିତ ମୂଲ୍ୟ ପାଇବେ ଏବଂ ଖାଉଟିମାନେ ମଧ୍ୟ ମତ୍ସ୍ୟ ଓ ସତେଜ ମାଛ ପାଇବେ। ମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ଏବେ ସ୍ଥାନୀୟ ବାସିନ୍ଦା ବେଶ ପ୍ରଶଂସା କରୁଛନ୍ତି। ତୁରନ୍ତ ସମ୍ବଳ ଆବଣ୍ଟନର ହେଲେ ଆଗାମୀ ଦିନରେ ଏହି ଅତ୍ୟାଧୁନିକ ବଜାର ସ୍ୱପ୍ନ ସାକାର ହେବ।